ଫଗୁ ଦଶମୀ ଦିନଠାରୁ ମନ୍ଦିରରୁ ବାହାରି ଘରକୁ ଘର ବୁଲି ଭୋଗ ଖାଇବା ସହ ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳୁଛନ୍ତି ରାଧାକୃଷ୍ଣ। 3 ଦିନ ଧରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ରଙ୍ଗ ଖେଳିବା ପରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ ଦୋଳ ମହାମେଳଣ ଉତ୍ସବ। ଆଉ ତା ସହିତ ଆରମ୍ଭ ହୋଇଛି 116 ବର୍ଷ ପୁରୁଣା କରଞ୍ଜିଆର ଐତିହାସିକ ଦୋଳ ମେଳା, ଯେଉଁଥିପାଇଁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ସରୋଜ ବେହେରା। ବର୍ଷକ ପରେ ଆସିଛି ଦୋଳଯାତ୍ରା। ଐତିହାସିକ ଦୋଳଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କରଞ୍ଜିଆ। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏହାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କରଞ୍ଜିଆର ପରମ୍ପରା ଏବଂ ସଂସ୍କୃତି ନିଆରା। ଭାଇଚାରାର ସହର ହେଉଛି କରଞ୍ଜିଆ। ସହର ପୁରୁଣା ହେଲେ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଏ ସହରକୁ ନେଇ। କରଞ୍ଜିଆ ସହରର ଗଣପର୍ବ ହେଉଛି ଦୋଳଯାତ୍ରା। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏକାଠି ହୋଇ ଏ ପର୍ବ ପାଳନ କରିଥାନ୍ତି। ଏ ପର୍ବରେ କରଞ୍ଜିଆ ବଜାର ସହିତ ଶୁକ୍ରୁଳି, ରରୁଆ, ଯଶୀପୁର, ଠାକୁରମୁଣ୍ଡାରୁ ହଜାର ହଜାର ଭକ୍ତ ଆସିଥାନ୍ତି ଦୋଳ ମେଳଣ ଦେଖିବାକୁ। କେଉଁଠି ପାଲା ପରିବେଷଣ ତ ଆଉ କେଉଁଠି ନାଚ ଗୀତର ଆସର, ପୁଣି କେଉଁଠି ସୁସଜ୍ଜିତ ବିମାନ ସାଙ୍ଗକୁ ଶୋଭାଯାତ୍ରାରେ ଆସିଥାନ୍ତି ଠାକୁର। କରଞ୍ଜିଆ ଉପଖଣ୍ଡର ଏହି ଦୋଳଯାତ୍ରାରେ ରହିଛି ଅନେକ କିମ୍ବଦନ୍ତୀ। ସେଥିମଧ୍ୟରୁ ମହାଦୋଳ ମେଳଣ ଅନ୍ୟତମ। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହରରେ ଥିବା ସାମରାଇ ଠାକୁରଙ୍କ ନିମନ୍ତ୍ରଣ ପାଇଁ ଉପଖଣ୍ଡ ଅନ୍ତର୍ଗତ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ରରୁଆ, ଶୁକ୍ରୁଳି ଆଦି ବ୍ଲକରେ ଥିବା ସମସ୍ତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏକାଠି ହୋଇ ଘର ଘର ବୁଲି ଭକ୍ତଙ୍କଠାରୁ ଭୋଗ ଖାଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ତ୍ରୟୋଦଶୀ ତିଥି ରାତିରୁ ସ୍ଥାନୀୟ ଦୋଳପଡ଼ିଆରେ ଥିବା ଶୁଭସ୍ତମ୍ଭ ପୂଜନ ଆରମ୍ଭ ହୁଏ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ସେହି ବିଳମ୍ବିତ ରାତିରେ ହିଁ ସମସ୍ତ ଜୀଉମାନଙ୍କର ବଡ଼ ଭାଇ ସଦୃଶ ଯଶୀପୁରର ରଘୁନାଥ ଜୀଉ ପହଞ୍ଚିଥାନ୍ତି। ଭୋରୁ ସ୍ଥାନୀୟ ମେଳନ ପଡ଼ିଆଠାରେ ସମସ୍ତ ଜୀଉମାନଙ୍କର ମହାମିଳନ ହେବା ସହିତ ଆତସବାଜି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ, ଯାହାକୁ ଦୋଳ ମେଳଣ ଉତ୍ସବ ଭାବେ ପାଳନ କରେ ପୁରା ଅଞ୍ଚଳ। ପରେ ପରେ ଦୋଳ କମିଟି ସଭାପତି ବା ସ୍ଥାନୀୟ ଉପଜିଲ୍ଲାପାଳ ସମସ୍ତ ଜୀଉଙ୍କୁ ମଣ୍ଡପରେ ବନ୍ଦାପନା କରି ନିଜ ବାସଭବନକୁ ଆମନ୍ତ୍ରଣ କରି ଭୋଗ ଖୁଆନ୍ତି। ପରେ କରଞ୍ଜିଆର ଆଉ କିଛି ଅଞ୍ଚଳ ପରିକ୍ରମା କରି ଭକ୍ତଙ୍କ ଭୋଗ ଖାଇବା ସହିତ ନିକଟ ସରଦା ଗାଁରେ ଯାଇ ଅବସ୍ଥାନ କରନ୍ତି। ଏହାର ଠିକ୍ 2 ଦିନ ପରେ ପରମ୍ପରା ମୁତାବକ ପ୍ରତିପଦ ତିଥିରେ ପୁନଶ୍ଚ ଜୀଉମାନେ ସ୍ଥାନୀୟ ଦୋଳମଣ୍ଡପରେ ଉପସ୍ଥିତ ରହି ଭକ୍ତଙ୍କ ସହିତ ହୋଲି ଖେଳ ସାରି ବଡ଼ ଭାଇ ଯଶୀପୁରର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଅନୁମତି ନେଇ ଯିଏ ଯାହା ସ୍ଥାନକୁ ଫେରିଯାଆନ୍ତି।
ପାଞ୍ଚପୀଢ଼ ଦୋଳ ମେଳା ହେଉଛି ଏକ ଐତିହାସିକ ଦୋଳ ମେଳନ। ଏହା ଶହ ଶହ ବର୍ଷ ଧରି ଏଠି ଚାଲି ଆସୁଛି। ମହାରାଜାଙ୍କର ବଦାନ୍ୟରେ, ମହାରାଜାଙ୍କର ପୌରୋହିତ୍ୟରେ ସେ ପ୍ରଥମେ ଏ ଦୋଳ ମେଳନ ଚାଲିଥିଲା। ବର୍ତ୍ତମାନ ଉପଜିଲ୍ଲାପାଳ ହେଉଛନ୍ତି ଏ ଦୋଳମେଳା ସମିତିର ସଭାପତି ଏବଂ ଅନ୍ୟ ଜଣେ ମଧ୍ୟ ପରିଚାଳକ ସାଧାରଣ ବର୍ଗର ଲୋକ ଜଣେ ରହିଛନ୍ତି। ତେବେ ମହାରାଜା ଭଞ୍ଜରାଜ ବଂଶ ସମୟରେ ପାଞ୍ଚ ପୀଢ଼କୁ ଏକତାର ମନ୍ତ୍ରରେ ବାନ୍ଧି ରଖିବା ପାଇଁ ଏ ଏକ ଶ୍ରେଷ୍ଠ ପ୍ରୟାସ। ଆପଣମାନେ ଯଦି ଦେଖିବେ, କରଞ୍ଜିଆର ଦୋଳ ମେଳା ପରେ ଆମେ ଦେଖିବା ୟା ପରେ ଠାକୁରମୁଣ୍ଡା ପୀଢ଼ରେ ଉଡ଼ାଯାତ୍ରା ଏବଂ ୟା ପୂର୍ବରୁ ହେଇସାରିଛି ମହାଶିବରାତ୍ରି ଖିଚିଂ ପୀଢ଼ରେ, ତାପରେ ଆମେ ଦେଖିବା ଚନ୍ଦନ ଯାତ୍ରା ଯଶୀପୁରରେ। ଏଇଭଳି ପାଞ୍ଚ ପୀଢ଼କୁ ଏକତା ମନ୍ତ୍ରରେ ବାନ୍ଧି ରଖିବା ପାଇଁ ମହାରାଜା ଏସବୁ ଦାୟିତ୍ୱ ନିର୍ବାହ କରିଥିଲେ।
ଓଡ଼ିଶାର ଯେଉଁ ପ୍ରମୁଖ ସ୍ଥାନମାନଙ୍କରେ ଦୋଳ ମହାମିଳନ ଅନୁଷ୍ଠିତ ହେଉଛି, ତନ୍ମଧ୍ୟରୁ କରଞ୍ଜିଆ ଦୋଳ ମଧ୍ୟ ଅତି ପ୍ରାଚୀନ ଏବଂ ସୁପ୍ରଚାରିତ। ଏହା ମୂଳରେ କିମ୍ବଦନ୍ତୀ ରହିଛି। ଜଣେ ସନ୍ନ୍ୟାସୀ ଯେ ରାଧାକୃଷ୍ଣଙ୍କର ଉପାସନା କରୁଥିଲେ କରଞ୍ଜିଆର ନିକଟବର୍ତ୍ତୀ ସରଧା ଗ୍ରାମରେ, ତାଙ୍କର ସେଇ ଯେଉଁ ଇଷ୍ଟ ଦେବଦେବୀ ସାମରା ମନ୍ଦିରରେ ପୂଜା ପାଉଛନ୍ତି, ତାଙ୍କରି ଆବାହକତ୍ୱରେ ଏଠି ମହାମିଳନ ହୁଏ। ରାଜତନ୍ତ୍ରର ଯେଉଁ ପ୍ରଶାସନିକ ବ୍ୟବସ୍ଥା ପୀଢ଼ ସେତେବେଳେ ଏ ଅଞ୍ଚଳରେ ଥିଲା 5ଟି ପୀଢ଼।
ଏବେ ତାହା 5ଟି ବ୍ଲକରେ ପରିଚିତ। ଏଇ 5ଟି ବ୍ଲକରୁ ବର୍ତ୍ତମାନ 19ଟି ସୁସଜ୍ଜିତ ବିମାନରେ ରାଧାକୃଷ୍ଣ, ଯଶୀପୁର ରଘୁନାଥ ଜୀଉ ଇତ୍ୟାଦି ଏମାନେ ସମସ୍ତେ ଆସି ଶାମରାଙ୍କ ଆବାହକତ୍ୱରେ ଏଠି ଯୋଗ ଦିଅନ୍ତି।
1888 ମସିହାରୁ ଦୋଳ ରେକର୍ଡ଼ରେ, ସରକାରୀ ରେକର୍ଡ଼ରେ ଦୋଳମେଳା ଜମି ଅଛି। 1906ରୁ ଆମର ଲିଖିତ ପ୍ରସ୍ତାବ ବହିରେ ଦୋଳମେଳା ବିଷୟରେ ଲେଖା ଅଛି। ସେବେଠୁ ଦୋଳ ହୋଇ ଆସୁଅଛି। ଏଥିରେ କରଞ୍ଜିଆ ଉପଜିଲ୍ଲାପାଳ ସେତେବେଳେ ସବ୍ ଡିଭିଜନାଲ ଅଫିସର କହୁଥିଲେ, ସେ ସବୁବେଳେ ସଭାପତି, ତାଙ୍କର ସଭାପତିରେ ଦୋଳମେଳା ହୋଇଥାଏ। ପ୍ରଥମେ 4 ଶାସନ, 3 ମଠ, 7 ଜଣ ନେଇକି ଦୋଳ ମେଳନ ଆରମ୍ଭ ହୋଇଥିଲା। ପରେ ପରେ ଅନେକ ସ୍ଥାନରୁ ଜୀଉମାନେ ଆସି ଦୋଳମେଳା ଯୋଗ ଦେଇଥିଲେ। ବର୍ତ୍ତମାନ 19 ଜଣ ଜୀଉ ଆସି ଏଠାରେ ମିଳନ ପର୍ବ ହେଉଅଛି।
ତେବେ ଏବର୍ଷର ଦୋଳ ମେଳାକୁ ଅଧିକ ଆକର୍ଷଣୀୟ ଏବଂ ଶୃଙ୍ଖଳିତ କରିବା ପାଇଁ ଉଭୟ ଦୋଳ କମିଟି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି ଦୋଳ ମେଳଣ ଉତ୍ସବ ପାଇଁ ଆତସବାଜି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋଳ ମେଳା ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାରକୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ମୀନା ବଜାରକୁ ବିଭିନ୍ନ ରାଜ୍ୟରୁ ବେପାରୀଙ୍କ ସୁଅ ଛୁଟିଥାଏ। 2 ବର୍ଷ ହେଲା କରୋନା କଟକଣା ପାଇଁ ଫିକା ପଡ଼ିଥିଲା। କରୋନା କଟକଣା କୋହଳ ହେଲା ପରେ ଚଳିତ ବର୍ଷ ମୀନା ବଜାର ବସିବା ସହିତ ଉତ୍ସବ ମୁଖର ହୋଇପଡ଼ିଛି କରଞ୍ଜିଆ। କରଞ୍ଜିଆ ଦୋଳଯାତ୍ରା ହେଉଛି ଐତିହାସିକ ଦୋଳଯାତ୍ରା। ମୟୂରଭଞ୍ଜ ମହାରାଜା ଏ ଯାତ୍ରା କରୁଥିଲେ। ଏବେ କରଞ୍ଜିଆ ଉପଜିଲ୍ଲାପାଳ ସଭାପତି ଦାୟିତ୍ୱ ନେଇ ପରିଚାଳନା କରୁଛନ୍ତି।
କରୋନା ମହାମାରୀ ପାଇଁ ଯେଉଁ 2 ବର୍ଷ କଟକଣା ମଧ୍ୟରେ ଆମର ଯାତ୍ରା ହୋଇପାରିନଥିଲା, 150 ବର୍ଷର ଆମର ପରମ୍ପରା ସଂସ୍କୃତି ଦବି ଯାଇଥିଲା, ଲୋକଙ୍କ ମନରେ ବଡ଼ ଦୁଃଖ ଥିଲା, କିନ୍ତୁ ଉପାୟ ବି କିଛି ନଥିଲା। ଏଥର ଲୋକ ଯେତେବେଳେ ଜାଣିଲେ ଯେ ପ୍ରଶାସନ ଅନୁମତି ଦେଇଛି, ଆମ ଏଇ ଅଞ୍ଚଳର ସବୁ ଲୋକ ଖୁସିରେ ବିଭୋର ହୋଇପଡ଼ିଛନ୍ତି ଯେ ଯାତ୍ରା ହେବ। ଏବଂ ବିଶେଷ କରି ମୁଁ କହିବି, ଏଇ 2 ବର୍ଷ ହେଲା ଛୋଟ ଛୋଟ ବେପାରୀମାନେ ଯେଉଁ କଷ୍ଟ ପାଉଥିଲେ ବେପାର ନ କରିପାରି, ତାଙ୍କ ମନ ଅନେକ ଖୁସି ଆସିଛି।
ବେପାରୀ ଆଜ୍ଞା ଅନେକ ଦୂର ଦୂରାନ୍ତରୁ ବେପାରୀ ଆସନ୍ତି। ଆପଣଙ୍କର ଝାଡ଼ଖଣ୍ଡ ଆସନ୍ତି, ଉତ୍ତରପ୍ରଦେଶ ଆସନ୍ତି, ଲକ୍ଷ୍ନୌରୁ ବି ବେପାରୀ ଆସୁଛନ୍ତି, ଆପଣଙ୍କର ରାଜସ୍ଥାନରୁ ବି କାଚ ବିକ୍ରି କରିବା ପାଇଁ ଆସନ୍ତି, ବୈଦ୍ୟନାଥ ଧାମରୁ ଆସନ୍ତି, ବିଭିନ୍ନ ଜାଗାରୁ, ମାନେ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଏଠାକୁ ତାଙ୍କର ଏଇ ବାଣିଜ୍ୟ ମେଳାର ପସରା ମେଲାଇବା ପାଇଁ ଆସିଥାନ୍ତି, ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। କରୋନା ପାଇଁ ଆପଣ 2 ବର୍ଷ ସେମାନେ ବେପାର କରିପାରିନଥିଲେ, ଯେଉଁଥିପାଇଁ କି ଏ କରୋନା ଯେଉଁ କଟକଣା ଥିଲା, ସେ ଅଧିକାଂଶ ଦୋକାନୀ ଏଠୁ ସେମାନେ ଯାଇପାରିଲେ ନାହିଁ, ତାଙ୍କ ଭିଟାମାଟିକୁ ସେମାନେ ଏଇ ଜାଗାରେ ପଡ଼ିକି ରହିଗଲେ 2 ବର୍ଷ କାଳ। ଏବଂ ସେମାନଙ୍କର ଯେଉଁ ଭୋକ ଉପାସରେ ଯେଉଁ ପଡ଼ିଛନ୍ତି, ଏ ବର୍ଷ ଯାହା ହେଉ ସରକାରଙ୍କର କଟକଣା ଉଠିଛି, ମେଳା ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ନାଇଁ, ଏ ବର୍ଷ ଆମର ଯେଉଁ କରୋନା କଟକଣା ଟିକେ କୋହଳ ହୋଇଛି, ତଥାପି ତାକୁ ଆଖି ଆଗରେ ରଖିକି ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏ ବର୍ଷ ଦୋଳ କମିଟି ତରଫରୁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ ଏବଂ ଭଲ ଭାବରେ କେମିତି ଦୋଳଯାତ୍ରା ହୋଇପାରିବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଫିସର ସ୍ତରୀୟ ଗୋଟେ ମିଟିଂ ଡାକିଥିଲି, ଦୋଳ କମିଟି ମିଟିଂ ଡାକିଥିଲି, ସମସ୍ତେ ସହଯୋଗ କରୁଛନ୍ତି, ସବୁ ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ବି ସହଯୋଗ କରୁଛି ଏବଂ ବ୍ୟାରିକେଡ଼ ଫେରିକେଡ଼ ତିଆରି ହେଇଛି, ଯେମିତି ଶୃଙ୍ଖଳାର ସହିତ ସବୁ ଆସିବେ, ଆମର ଯେଉଁ ଭକ୍ତ ଆସିବେ ସେମାନେ ଦୋଳଯାତ୍ରା ଦେଖିପାରିବେ, ପାର୍କିଂରେ ଗାଡ଼ି ରଖିପାରିବେ, ଉପଭୋଗ କରିପାରିବେ, ସେ ବ୍ୟବସ୍ଥା ସବୁ କରାଯାଇଛି।
ଏହି ଦୋଳମେଳା ପାଖାପାଖି 15 ଦିନ ଧରି ଆୟୋଜିତ ହେବ। ଲକ୍ଷାଧିକ ଲୋକଙ୍କ ସମାଗମ ପାଇଁ ସମୁଦାୟ ଅଞ୍ଚଳରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
କରୋନା ମହାମାରୀ ପାଇଁ 2 ବର୍ଷ ହେଲାନି ଫିକା ପଡ଼ିଥିଲା ଐତିହାସିକ ଦୋଳଯାତ୍ରା। ଚଳିତ ବର୍ଷ କରୋନା କଟକଣା କୋହଳ ହେଲା ପରେ ଏବେ ଉତ୍ସବମୁଖର ହୋଇପଡ଼ିଛି କରଞ୍ଜିଆ। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।